ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଜି ସ୍ୱଚ୍ଛତା ପରିମଳ କଥା ଚିନ୍ତା କଲେ ପାଇଖାନା ଏକ ବଡ଼ ସମସ୍ୟା। ଗୋଟିଏ ସହରର ପ୍ରତିଛବି ସାଧାରଣତଃ ପରିମଳ ଓ କଠିନ ବର୍ଜ୍ୟବସ୍ତୁ ସ୍ୱଚ୍ଛତା ଉପରେ ନିର୍ଭର କରିଥାଏ। ଉନ୍ନତ ମାନର ଜୀବନ ଓ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପରିମଳ ପାଇଁ ପ୍ରତ୍ୟେକ ନାଗରିକ ସକାଶେ ପରିମଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିତାନ୍ତ ଜରୁରୀ ଅଟେ। ସେହିପରି ଶିକ୍ଷା ଦ୍ୱାରା ଜୀବନ ସମୃଦ୍ଧ ଓ ମଧୁମୟ ହେବା ପଛରେ ନିଜ ମନର ନିର୍ମଳତା ନିହାତି ଆବଶ୍ୟକ। ମନ ସଫା ରଖିବା ସଙ୍ଗେ ସଙ୍ଗେ ନିଜ ଭିତରେ ଥିବା ସମସ୍ତ ଆବିଳତା ଭାବକୁ ଦୂରେଇ ରଖିବା ଦରକାର ବୋଲି ଆଜି ମେଦିନପୁର ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱଚ୍ଛତା ହିଁ ପବିତ୍ରତା ଓ ସ୍ୱଚ୍ଛତା ହିଁ ସେବା ଶୀର୍ଷକ ଆଲୋଚନା ଚକ୍ରରେ ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷା ଦ୍ୱାରା ମାନବିକତାର ଉନ୍ମେଷ ହୋଇଥାଏ। ସ୍ୱଚ୍ଛତା ଦ୍ୱାରା ସମଗ୍ର ପରିବେଶ ସୁନ୍ଦର ବାତାବରଣ ସୃଷ୍ଟି କରିଥାଏ। ଶିକ୍ଷାନୁଷ୍ଠାନରେ ଏଭଳି ଏକ ଆଲୋଚନାର ବାସ୍ତବିକ ସମସ୍ତଙ୍କ ଦ୍ୱାରା ଗ୍ରହଣ ହୋଇପାରିଛି। ଆଜିର ଏହି ଅବସରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନପୁରଠାରେ ଶିକ୍ଷାନୁଷ୍ଠାନ ଶିକ୍ଷୟିତ୍ରୀ କଳ୍ପନା ମିଶ୍ରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ରାଜ୍ୟର ବରିଷ୍ଠ ଶିକ୍ଷକ ନେତା ପ୍ରଦୀପ୍ତ ସାହୁ ସଭାରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଇଓ ଜଗନ୍ନାଥ ପୁରୋହିତ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ପାତ୍ର ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନବନିର୍ବାଚିତ ମେଦିନପୁର ସରପଞ୍ଚ ଗୌର କୁମାର ମିଶ୍ର, ଅତିରିକ୍ତ ଶିକ୍ଷା ଅଧିକାରୀ ଜୟକୁମାର ମାଝୀ, ସାରଙ୍ଗଧର ଠାକୁର, ହୃଷିକେଶ ନାୟକ, ସୁଶୀଲ ବିଶ୍ୱାଳ, ପ୍ରଧାନ ଶିକ୍ଷକ ମେଦିନପୁର ଉଚ୍ଚ ବିଦ୍ୟାଳୟ ପ୍ରତିଭା ଭୋଇ, ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମେଦିନପୁର, ସାମ୍ବାଦିକ ରାଜକୁମାର ସିଂ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଉତ୍ସବରେ ଓଡ଼ିଶାର ଖ୍ୟାତନାମା ଭଜନ ଗାୟକ ଜଗନ୍ନାଥ ତ୍ରିପାଠୀ ଓ ଆକାଶବାଣୀର ସଙ୍ଗୀତକାର ଦିଲ୍ଲୀପ ଜାନି ଚମତ୍କାର ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଅବସର ଗ୍ରହଣ କରିଥିବା ଶିକ୍ଷୟିତ୍ରୀ କଳ୍ପନା ମିଶ୍ର ଜଣେ କର୍ମନିଷ୍ଠା ମନୁଷ୍ୟ ରୂପେ ସମସ୍ତଙ୍କ ମନ ଜିତି ପାରିଥିଲେ। ତାଙ୍କର ବିଦାୟକାଳୀନ ସଭା ଅଧିକ ଭାବପ୍ରବଣ ଓ ମାର୍ମିକ ବାତାବରଣଟିଏ ସୃଷ୍ଟି କରିଥିଲା। ଏହିସବୁ କାର୍ଯ୍ୟକ୍ରମରେ ସିଆର୍ସିସି ତୁଳସୀରାମ ସାହୁ, ଶ୍ରୀମତୀ ମଞ୍ଜୁରୀ ନାଗ, ଅଧ୍ୟକ୍ଷା ବିଦ୍ୟାଳୟ ପରିଚାଳନା କମିଟି ଆଶିଷ ପଣ୍ଡା, ଉପାଧ୍ୟକ୍ଷା ସ୍କୁଲ ପରିଚାଳନା କମିଟି ଶିକ୍ଷକ ନେତା ଭୁକୁଟି ଗୌଡ଼, ଧନଞ୍ଜୟ ସାହୁ, ଶ୍ରୀମତୀ ମୀନା ବିଦ୍ୟାଧର, ଶ୍ରୀମତୀ ରୀନା ମହାପାତ୍ର, ପୂର୍ବତନ ଶିକ୍ଷକ ବିଭୂତି ମିଶ୍ର ପ୍ରମୁଖ କଳ୍ପନା ମିଶ୍ରଙ୍କ ଗୁଣଗାନ କରିଥିଲେ। ଏହି ଉତ୍ସବରେ ଲକ୍ଷ୍ମୀ ବଗର୍ତ୍ତୀ, ସ୍ୱେଚେତା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରତିଭା ଦାସ, କଲ୍ୟାଣୀ ଦାସ, ମଞ୍ଜରୀ ପଟ୍ଟନାୟକ, ସଂଯୁକ୍ତା ଦାସ, ନିଶାମଣି ଦେଇ, ଜ୍ୟୋତ୍ସ୍ନାରାଣୀ, ଜ୍ୟୋତ୍ସ୍ନାମୟୀ ଦୋରା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।